Hello friends, welcome to my channel. ଆଜି ମୁଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଦେଖୁଛନ୍ତି ଇଏ କାହାର ଇମେଜ୍? ଇଏ ହେଉଛି ସବୁ ଅଏଷ୍ଟର ମସରୁମ୍। ଏ ମସରୁମ୍କୁ ଆମେ ଆମ କଲେଜରେ ଗ୍ରୋ କରିଛୁ। ବଟନୀ ଡିପାର୍ଟମେଣ୍ଟରେ ଆମେ ମସରୁମ୍ କଲ୍ଟିଭେସନ୍ କରିଛୁ ପିଲାଙ୍କ ହେଲ୍ପ ନେଇକି। ଦେଖିପାରୁଥିବେ ବହୁତ ସାରା ମସରୁମ୍ ଆଉ ବହୁତ ଭଲସେ ମଧ୍ୟ ହେଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଟୋଟାଲ୍ କଲ୍ଟିଭେସନ୍ର ପ୍ରୋସେସ୍ ସେୟାର କରିବି। ତ ଆସନ୍ତୁ ଷ୍ଟାର୍ଟ କରିବା। ଅଏଷ୍ଟର ମସରୁମ୍ ଗ୍ରୋ କରିବା ପାଇଁ ପ୍ରଥମେ ତ ଆମକୁ ମସରୁମ୍ର ସ୍ପନ୍ କିମ୍ବା ମସରୁମ୍ର ମଞ୍ଜି ଦରକାର। ମୁଁ ୟାକୁ ଲୋକାଲ୍ ଫାର୍ମର୍ସଙ୍କ ପାଖରୁ ଆଣିଛି। ୟାକୁ ଆପଣ ଅନଲାଇନ୍ ମଧ୍ୟ ପରଚେଜ୍ କରିପାରିବେ, କିନ୍ତୁ ଅନଲାଇନ୍ କଷ୍ଟ ବହୁତ ଅଧିକା ପଡ଼ିଯିବ। ଏଇ 5ଟି ପ୍ୟାକେଟ୍ ମୁଁ ମାତ୍ର 100 ଟଙ୍କାରେ ଆଣିଛି। ତାପରେ ଆମେ ଏଇଠି ରଖିଛୁ ଅଳ୍ପ ଫର୍ମାଲଡିହାଇଡ୍ କିମ୍ବା ଫର୍ମାଲିନ୍, ଏଇଟା ଲ୍ୟାବ୍ରେ ଆଭେଲେବୁଲ୍ ଅଛି। ତା ସହିତ ମୁଁ ଏଇଠି 2 ପ୍ୟାକେଟ୍ ଚୂନ ରଖିଛି। ତା ସହିତ ଅଛି ବେସନ। ମସରୁମ୍ ଗ୍ରୋ କରିବା ପାଇଁ ତାକୁ ଯେଉଁ ଖାଦ୍ୟ ଦରକାର, ନ୍ୟୁଟ୍ରିସନ୍ ଦରକାର, ସେଇଟା ବେସନରୁ ମିଳିବ। ତ ଦେଖନ୍ତୁ, ମାତ୍ର ଅଳ୍ପ କିଛି ସାମଗ୍ରୀ ହିଁ ଆମକୁ ଦରକାର। ତ ପ୍ରଥମ ଷ୍ଟେପ୍ରେ ଆମେ ଗୋଟେ ଜାଗାରେ ପାଣି ନେଇ ନେଇଛୁ ଏବଂ ଏଇଠି ମୁଁ କୁଟା ରଖିଛି। ଏଇଟା ମୁଁ ଧାନର ନଡ଼ାକୁ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ଗହମର ନଡ଼ା ମଧ୍ୟ ୟୁଜ୍ କରିପାରିବେ। ଏବଂ କୁଟାକୁ ଟିକେ ଛୋଟ ଛୋଟ ସାଇଜ୍ରେ ଆପଣ କାଟିଦେବେ। ଯଦି ଅଧିକ ପୁରୁଣା କୁଟା ନେବେ ତ ସେଥିରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଥାଏ। ତେଣୁ ଆପଣ ଚେଷ୍ଟା କରିବେ ମାସେ 2 ମାସ ପୁରୁଣା କୁଟା ନେଇପାରିବେ। ପ୍ରଥମେ ଆମେ ପାଣିରେ ଅଳ୍ପ କିଛି ଫର୍ମାଲଡିହାଇଡ୍କୁ ଆଡ଼୍ କରିଛୁ। ଅଧିକ ମାତ୍ରାରେ ନେବେନି, ମାତ୍ର ଗୋଟେ ସିସି ହିଁ ମୁଁ ନେଇଛି। ଫର୍ମାଲଡିହାଇଡ୍ ଆଡ଼୍ କଲା ପରେ ଆମେ ଏଥିରେ ଚୂନ ଆଡ଼୍ କରିବା। ଗୋଟେ ପ୍ୟାକେଟ୍ ଚୂନକୁ ମୁଁ 2 ଭାଗ କରିଦେବି। ଫାଷ୍ଟ ତ ଅଧା ଚୂନ ମୁଁ ଏ ଜାଗାରେ ଦେବି, ଆଉ ଅଧା ଚୂନ ଆଉ ଗୋଟେ ଜାଗାରେ ପାଣି ନେଇକି ସେଥିରେ ଆଡ଼୍ କରିଦେବା। ଚୂନ ଏବଂ ଫର୍ମାଲଡିହାଇଡ୍କୁ ପାଣି ସାଙ୍ଗରେ ଭଲସେ ଗୋଳେଇ ନେବେ। ପିଲାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ଆମେ ଏଥିରେ ଧୀରେ ଧୀରେ କରି କୁଟାକୁ ଆଡ଼୍ କରିବା। କୁଟାକୁ ପୁରା ପାଣିରେ ଭଲସେ ଜାକିକି ରଖିବେ, ପୁରା ଭଲସେ ତାକୁ ଡିପ୍ କରିଦେବା। ସେକେଣ୍ଡ କଣ୍ଟେନରରେ ବି ସେଇ ସେମ୍ ପ୍ରୋସେସ୍ରେ ପ୍ରଥମେ ଫର୍ମାଲଡିହାଇଡ୍, ତାପରେ ଚୂନକୁ ଆଡ଼୍ କଲା ପରେ ଆମେ ସେଥିରେ କୁଟା ଦେଇଦେବା। କୁଟା ଦେଲା ପରେ ୟାକୁ ଭଲସେ ଆମେ ଏମିତି ଚାପିଦେବା। ତାପରେ ଆମେ ୟାକୁ କଭର୍ କରିକି 24ରୁ 36 ଘଣ୍ଟା ରେଷ୍ଟ ହେବା ପାଇଁ ଛାଡ଼ିବା, ଯାହାଦ୍ୱାରା କୁଟା ସଫ୍ଟ ହେଇଯିବ। ଇଏ ଆମ ପିଲାମାନେ ଯେଉଁମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଏଇଟା ହେଉଛି ଏଡନ୍ କୋର୍ସର ଗୋଟେ ମସରୁମ୍ କଲ୍ଟିଭେସନ୍ର ପ୍ରୋସେସ୍। ନେକ୍ସଟ ଦିନ ଯେଉଁ ଆମେ କଭର୍ କରିକି ରଖିଥିଲୁ କଣ୍ଟେନର୍, ସେଥିରୁ ଆମେ ସବୁ କୁଟାକୁ ବାହାର କରିଦେବା। କୁଟାକୁ ବାହାର କରିସାରିଲା ପରେ ଆମେ ୟାକୁ ଏଭଳି ଆଉ ଗୋଟେ କଣ୍ଟେନରରେ ରଖିବା ଏବଂ ସବୁ ପାଣି ତକକୁ ଆମେ ଏଥିରୁ ନିଗାଡ଼ି ଦେବା। ସନଲାଇଟ୍ରେ ଆମେ କୁଟାକୁ ଶୁଖେଇବାନି, କେବଳ ପାଣି ଝଡ଼େଇବା। ତାପରେ ନେକ୍ସଟ ମୁଁ ଏଇଠି ପଲିଥିନ୍ର ସବୁ ବ୍ୟାଗ୍ ନେଇଛି। ପ୍ରଥମେ ଏଥିରେ ଅଳ୍ପ କିଛି କୁଟା ଆଡ଼୍ କରିବା। କୁଟାକୁ ଭଲସେ ଜାକି ସାରିଲା ପରେ ସାଇଡ଼୍ରୁ ଆମେ ପ୍ରଥମେ ବେସନ ଦେଇଦେବା। ବେସନ ଦେଲା ପରେ ଦେଖନ୍ତୁ, ମୁଁ ଏବେ ପ୍ୟାକେଟ୍ ଖୋଲିକି ସେଥିରୁ ସ୍ପନ୍ ବାହାର କରିଦେଇଛି। ଆକୁ ଭଲସେ ଭାଙ୍ଗି ଦିଆଯିବ। ଭାଙ୍ଗି ସାରିଲା ପରେ ଅଳ୍ପ ଅଳ୍ପ କରି ସ୍ପନ୍କୁ ମଧ୍ୟ ବାହାର ସାଇଡ଼୍ ଆଡ଼କୁ ସ୍ପ୍ରେଡ଼୍ କରିଦେବା, କାହିଁକିନା ମସରୁମ୍ଟା ବାହାରକୁ ବାହାରିବ। ତ ଅଧିକ ଭିତରକୁ ଯଦି ଆମେ ସ୍ପନ୍ ଦେଇଦେବୁ ତେବେ ତା'ର ପ୍ରପର୍ ଗ୍ରୋଥ୍ ହେଇପାରିବନି। ତାପରେ ପୁଣି ତା ଉପରେ ଅଳ୍ପ କିଛି କୁଟା ଦେଇଦେବୁ। ଥରେ ଦୁଇଥର ଏଇଭଳିଆ କୁଟା ଦେଇ ସାରିଲା ପରେ ପୁଣି ଆମେ ସେଥିରେ ବେସନ ଦେବା, ସାଇଡ଼୍ ଆଡ଼କୁ ବେସନକୁ ସ୍ପ୍ରେଡ଼୍ କରିବା। ତାପରେ ପୁଣି ଆଉ ଥରେ ମସରୁମ୍ର ଯେଉଁ ମଞ୍ଜି ଅଛି ତାକୁ ସ୍ପ୍ରେଡ଼୍ କରିବା। ମସରୁମ୍ର ସେମିତି କିଛି ମଞ୍ଜି ନଥାଏ, କାହିଁକିନା ମସରୁମ୍ ହେଉଛି ଗୋଟେ କବକ, ଯାହାକୁ ଆମେ ଫଞ୍ଜାଇ ବୋଲି କହୁଛୁ। ତ ତା'ର ଗ୍ରୋଥ୍ ପାଇଁକି ତାକୁ ନ୍ୟୁଟ୍ରିସନ୍ ଦରକାର, ଖାଦ୍ୟ ଦରକାର। ତେଣୁ ମସରୁମ୍ର ମାଇସେଲିୟମକୁ ଯେତେବେଳେ ଗ୍ରୋ କରାଯାଏ ଲ୍ୟାବ୍ରେ, ସେତେବେଳେ ଗହମ ୟୁଜ୍ କରାଯାଏ। ତାପରେ ଦେଖନ୍ତୁ ଆମ ମମତା ଦିଦି, ସେ ସବୁ ପ୍ୟାକେଟ୍ରେ ରବର ଦ୍ୱାରା ତାକୁ କଭର୍ କରୁଛନ୍ତି। ଆମେ ସବୁ ପ୍ୟାକେଟ୍କୁ ଭଲସେ ରେଡ଼ି କରିନେବା। ଏବେ ଆମେ ଗୋଟେ ୱିକ୍ ପରେ ଦେଖିବା। ପ୍ୟାକେଟ୍ ସବୁ କଭର୍ ହେଇସାରିଲା ପରେ ମୁଁ ୟାକୁ ପିଲାଙ୍କ ହେଲ୍ପରେ ଟଙ୍ଗେଇ ଦେଇଥିଲି। ଦେଖିପାରୁଥିବେ ମାଇସେଲିୟମ୍ କେତେ ବଢ଼ିଆ ସେ ଗ୍ରୋ କରିଯାଇଛି।
ପ୍ୟାକେଟ୍କୁ ଟଙ୍ଗେଇ ସାରିବା ପରେ 2ରୁ 3 ଦିନ ପରେ ଆପଣ ଏଥିରେ ଛୋଟ ଛୋଟ ହଲ୍ସ ବନେଇଦେବେ ଆଉ ସେଥିରେ ପାଣି ସ୍ପ୍ରେ କରିବେ। ଗୋଟେ ସ୍ପ୍ରେୟର ରଖିବେ, ଯାହାଦ୍ୱାରା ପାଣି ସ୍ପ୍ରେ କରିବେ। ଆପଣ ଡେଲି ଏଥିରେ ପାଣି ସ୍ପ୍ରେ କରିବେ। ଅଏଷ୍ଟର ମସରୁମ୍କୁ ଆପଣ ଶୀତ ଦିନେ ହିଁ ଗ୍ରୋ କରିବେ, କାହିଁକିନା ଶୀତ ଦିନେ ହିଁ ଏହାର ଗ୍ରୋଥ୍ ଭଲ ହୁଏ। ଆପଣ ନିଶ୍ଚିତ ଭାବରେ କଲ୍ଟିଭେସନ୍ ଘରେ କରିପାରିବେ। ଇଏ ହେଉଛି ଗୋଟେ ମାସ ପରର ଭ୍ୟୁ। ଭିଡ଼ିଓରେ ଆପଣ ଯେଉଁ ଛତୁ ସବୁ ଦେଖୁଛନ୍ତି, ତାକୁ ତୋଳିକି ପକୋଡ଼ା ତ କରିବି ମୁଁ ନିଶ୍ଚିତ, ଆଉ ପକୋଡ଼ା କଲେ ତା'ର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଅଏଷ୍ଟର ମସରୁମ୍କୁ ଆମେ ଏଠି କୌଣସି ପ୍ରକାରର କିଛି ବି ଫର୍ଟିଲାଇଜର ୟୁଜ୍ କରିନୁ, କେବଳ ବେସନ ୟୁଜ୍ କରିଥିଲୁ ଆଉ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଏଇଠି ଗୋଟେ କଥା ଧ୍ୟାନ ଦେବେ, ମସରୁମ୍ କଲ୍ଟିଭେସନ୍ ଯେତେବେଳେ କରିବେ, ବିଶେଷ କରିକି ଅଏଷ୍ଟର ମସରୁମ୍, ୟାକୁ ସନଲାଇଟ୍ରେ ରଖିବେନି। ୟାକୁ ଯେକୌଣସି ଗୋଟେ କ୍ଲୋଜ୍ ଚେମ୍ବର ଭିତରେ କରିବେ, ଯେଉଁଠି ଆପଣ ଅକ୍ସିଜେନ୍ ତ ସେ ପାଇବ, କିନ୍ତୁ ଡାଇରେକ୍ଟ ଲାଇଟ୍ ଯେମିତି ତା ଉପରେ ନ ପଡ଼ିବ। ବହୁତ ହି ବଢ଼ିଆ ହେଇଛି। ଏବେ ଏଇଟା ହେଉଛି 45 ଦିନ ପରର ଭ୍ୟୁ, ଦେଢ଼ ମାସ ପରେ। ସବୁଆଡ଼ୁ ଦେଖନ୍ତୁ କେତେ ବଢ଼ିଆ ବାହାରିଛି। ଆମେ ଏଇଠି ଟୋଟାଲ୍ 5ଟି ବେଡ଼୍ ବନେଇଥିଲୁ ଏବଂ ସବୁ ବେଡ଼୍କୁ ଆମେ ଏମିତି ଟଙ୍ଗେଇ ଦେଇଛୁ। ଭଲସେ ଯଦି ଆପଣ ଏମିତି ଟଙ୍ଗେଇ ଦେବେ, ତେବେ ପ୍ରପରଲି ସବୁଆଡ଼ୁ ସେ ଅକ୍ସିଜେନ୍ ପାଇପାରିବ ଆଉ ଗ୍ରୋଥ୍ ବି ବହୁତ ବଢ଼ିଆ ହେବ। ଅଏଷ୍ଟର ମସରୁମ୍ ଏଡ଼ିବଲ୍, ତେଣୁ ଆପଣ ୟାକୁ ରୋଷେଇ କରିକି ଖାଇପାରିବେ। ଏଥିରେ ପକୋଡ଼ା ବହୁତ ବଢ଼ିଆ ବନା ହୁଏ, ଆପଣ ଚିଲି ମଧ୍ୟ ବନେଇ ପାରିବେ। ଆଉ ଏ ଟୋଟାଲ୍ ପ୍ରୋସେସ୍ରେ ମୋର ମାତ୍ର 300 ଟଙ୍କା ଖର୍ଚ୍ଚ ହେଇଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣ ଯଦି ୟା ବିଷୟରେ କିଛି ବି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଆପଣ ଅଏଷ୍ଟର ମସରୁମ୍ର କଲ୍ଟିଭେସନ୍କୁ ନିଜର ବିଜନେସ୍ ବି ବନେଇ ପାରିବେ ଆଉ ନିଶ୍ଚିତ ପ୍ରଫିଟ୍ରେ ବି ରହିବେ। ତ ଆଜି ପାଇଁ ବିଦାୟ ନେଉଛି। Thank you.